ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠାରୁ ୬ ଦିନ ଧରି ଚାଲିବ। ଏହି ଉତ୍ସବ ୧୧୭ କୋଟି ଟଙ୍କା ବ୍ୟୟରେ ମାଙ୍କ ମନ୍ଦିରର ନବକଳେବର ହୋଇଛି। ମନ୍ଦିର ପରିସରରେ ପାର୍ଶ୍ୱ ଦେବଦେବୀଙ୍କ ପାଇଁ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଏହାଛଡ଼ା ଯଜ୍ଞ ମଣ୍ଡପ, ଦୀପଘର, ଭ୍ୟୁ ପଏଣ୍ଟ, ଧ୍ୟାନ କେନ୍ଦ୍ର, ପ୍ରଶାସନିକ କୋଠା ସହ ଭକ୍ତଙ୍କ ପାଇଁ ବିଶ୍ରାମ ଗୃହ ଏବଂ ମୁଣ୍ଡନ ପାଇଁ ବ୍ୟବସ୍ଥା କରାଯାଇଛି। ଘାଟି ରାସ୍ତାରେ ଯାତାୟାତ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ ଭକ୍ତ ଏବଂ ସାଧୁସନ୍ଥଙ୍କର ସମାଗମ ହୋଇଛି। ୧୮ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ୨୦ ତାରିଖରେ ରତ୍ନ ସିଂହାସନକୁ ବିଜେ କରିବେ ମା। ମା ତାରାତାରିଣୀଙ୍କ ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଗଞ୍ଜାମ ତାରାତାରିଣୀ ପୀଠକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ମାଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବ, ଭବ୍ୟ ସେ କାର୍ଯ୍ୟକ୍ରମ, ଭବ୍ୟ ସେ ଆୟୋଜନ, କ'ଣ କେମିତି ଏଥିପାଇଁ ବ୍ୟବସ୍ଥା କରାଯାଇଛି? ୬ ଦିନ ବ୍ୟାପୀ କ'ଣ କେମିତି କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯିବ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମା ତାରାତାରିଣୀଙ୍କ ଯେଉଁ ରହିଛି ପ୍ରତିଷ୍ଠା ଉତ୍ସବ, ତାହା ସମ୍ପୂର୍ଣ୍ଣ ରୂପେ ସମାପନ ହେବ। ଏବଂ ଯେହେତୁ ଆଜି ପ୍ରଥମ ଦିନ ରହିଛି ଏବଂ ପ୍ରଥମ ଦିନରେ ମା ତାରାତାରିଣୀଙ୍କ ପ୍ରତିଷ୍ଠା ଉତ୍ସବର ଯେଉଁ ଛଦିନିଆ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଦିନରେ ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ହେବ। ଏବଂ ଦୀକ୍ଷା ଗ୍ରହଣରେ ପାଖାପାଖି ୧୦୮ ଯେଉଁ ପୁରୋହିତ ସେବାୟତ ରହିଛନ୍ତି, ସେମାନେ ଦୀକ୍ଷା ନେବେ। ବିଶ୍ୱର ମଙ୍ଗଳ କିଭଳି ହେବ ଏବଂ ଅନ୍ୟ ଲୋକମାନେ ଯେଉଁମାନେ ଆସୁଛନ୍ତି ମାଙ୍କ ପୀଠକୁ, ସେମାନଙ୍କ କିଭଳି ଭାବେ ମଙ୍ଗଳ ହେବ, ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ସେଇ ଦୀକ୍ଷା ଗ୍ରହଣ ଶେଷ ହେବା ପରେ ଆଜିର କାର୍ଯ୍ୟକ୍ରମ ସମାପ୍ତ ହେବ। ଏବଂ ପାଖାପାଖି ଅପରାହ୍ନ ୩ଟା ସମୟ ପରେ ମାଙ୍କ ଯେଉଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି, ସେଇ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ସେହି ପ୍ରକାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଏବଂ କିଭଳି ଭାବେ ମାଙ୍କ ଯାତ୍ରାକୁ କିଭଳି ପ୍ରତିଷ୍ଠା ଉତ୍ସବକୁ କିଭଳି ଭାବେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଦେଖିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାତାୟାତର ମାଧ୍ୟମ ମଧ୍ୟ ରହିଛି, ୫ଟାରେ ଆରମ୍ଭ କରି ଯାହାକି ରବେ ରହିଛି ଏବଂ ଏହା ସହିତ ସିଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ମାଙ୍କୁ ଦର୍ଶନ କରିବେ। ଯେହେତୁ ଦୀର୍ଘ ୬ ଦିନ ବ୍ୟାପୀ ମାଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରତିଷ୍ଠା କାର୍ଯ୍ୟକ୍ରମ। ନିହାତି ଭାବେ ଆମ ସହିତ ସେବାୟତ ଅଛନ୍ତି, ପଚାରି ବୁଝ। ଆଜ୍ଞା, କ'ଣ କହିବେ? ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ଦୀକ୍ଷା ଗ୍ରହଣ କେତେ ସମୟରେ ଆରମ୍ଭ, କ'ଣ କାର୍ଯ୍ୟ ରହିଛି ଆଜ୍ଞା ଦୀକ୍ଷା ଗ୍ରହଣର?
ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ ଦିବସ ଆଜି। ଗୋଟେ ଭଗବତୀ ମା ଆଦିଶକ୍ତିଙ୍କର ନୂତନ ପ୍ରସାଦର ସଂସ୍କାର ବିଧି ଅନୁଷ୍ଠାନ ଭାବରେ ପ୍ରାରମ୍ଭ ହୋଇଯାଇଛି। ଆଜି ହେଉଛି ସମସ୍ତ ସେବାୟତମାନେ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ଭଗବତୀଙ୍କର ପାଖରେ ଦୀକ୍ଷା ଗ୍ରହଣ କରିବା ସଂକଳ୍ପବଦ୍ଧ ଭାବେ, କିଭଳି ଭାବରେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେବ, ସମସ୍ତ ବିଶ୍ୱବାସୀ କିଭଳି ଭାବରେ ଏ ମହାମାରୀ, ବିଭିନ୍ନ ପ୍ରକାର ମହାମାରୀ ଏବଂ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରୁ କିଭଳି ଭାବରେ ମୁକ୍ତି ପାଇବେ, ସମସ୍ତ ସେବାୟତମାନେ ମାଙ୍କ ପାଖରେ ସଂକଳ୍ପବଦ୍ଧ ହେବେ। ତାପରେ ଅଙ୍କୁରାରୋପଣ ହେଲେ ଆସନ୍ତାକାଲିଠୁ ଆମର ଜଳଯାତ୍ରା ପ୍ରାରମ୍ଭ ହେବ।
କେତେ ସମୟ ପରେ ଆରମ୍ଭ ହେବ, କେତେ ସମୟ ଧରି ଚାଲିବ, ଦୀକ୍ଷା ଗ୍ରହଣର ମୁଖ୍ୟ ବିଶେଷତ୍ୱ କ'ଣ ରହିଛି?
ଦୀକ୍ଷା ଗ୍ରହଣ ମୁଖ୍ୟ ବିଶେଷତ୍ୱ ହେଲା, ସମଗ୍ର ସେବାୟତ ଯେତେବେଳେ ମାଙ୍କ ପାଖରେ ସମର୍ପଣ ମନୋଭାବରେ ସମସ୍ତେ ଅଛନ୍ତି, ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ଭକ୍ତମାନଙ୍କର, ଆଗନ୍ତୁକ ଭକ୍ତମାନଙ୍କ କିଭଳି ଭାବରେ ତାଙ୍କର ମଙ୍ଗଳମୟ ଜୀବନଯାପନ ହେବ, ତାଙ୍କର ପରିବାର କିଭଳି ସୁଖ ସମୃଦ୍ଧି ଲାଭ ପାଇବେ, ସେ ପରିପ୍ରେକ୍ଷୀରେ ସମସ୍ତ ସେବାୟତ ମା ତାରାତାରିଣୀଙ୍କ ପାଖରେ ବିଶ୍ୱର ମଙ୍ଗଳ ପାଇଁ ଦୀକ୍ଷା ଗ୍ରହଣ କରିବେ ଏବଂ ସଂକଳ୍ପବଦ୍ଧ ହୋଇ ରହିବେ।
କେତେ ସମୟ ଧରି ଚାଲିବ? ତାପରେ
ଆଜିଠୁ ପ୍ରାୟ, ଆଜି ହେଉଛି ପ୍ରାୟ ପ୍ରଥମ ଦିବସ। ପ୍ରଥମ ଦିବସରେ ମାଙ୍କର ଦୀକ୍ଷା ଗ୍ରହଣ ପରେ ଅଙ୍କୁରାରୋପଣ ବିଧି ହେଲା ପରେ ଆସନ୍ତାକାଲି ଜଳଯାତ୍ରା, ତାପରେ ବିଭିନ୍ନ ଆଜିଠୁ ମିନିମମ୍ ୨୦ ତାରିଖ ପର୍ଯ୍ୟନ୍ତ ଭଗବତୀ ମା ତାରାତାରିଣୀଙ୍କର ପ୍ରତିଷ୍ଠା ଯୋଗରେ ସମସ୍ତ ସେବାୟତ ଏବଂ ଭକ୍ତଗଣ ସାମିଲ ହୋଇ ମାଙ୍କର ଏହି ଦିବ୍ୟ ଅନୁଭୂତିକୁ ସମସ୍ତେ ପ୍ରଶଂସା କରିବେ।
ନିହାତି ଭାବେ ଆମେ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯାହାକି ଆଉ କିଛି ସମୟ ପରେ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବେ ଏହାପରେ ଯାହାକି ଅପରାହ୍ନ ୩ଟା ସମୟରୁ ଆରମ୍ଭ ହେବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ, ତାହା ମଧ୍ୟ କିଛି ସମୟ ଧରି ଚାଲିବ। ଯେହେତୁ ଆଜିଠାରୁ ପ୍ରାଥମିକ ପର୍ଯ୍ୟାୟ ରହିଛି ଏବଂ ଆସନ୍ତା କାଲିଠାରୁ ପୁଣି ଥରେ ଯାହାକି ଯଜ୍ଞଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ମାଆଙ୍କର କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ହେବ। ଏବଂ ଅନ୍ୟପଟେ କହିବା କି ମାଆଙ୍କର ଯେଉଁ ରୀତିନୀତି ରହିଛି, ସେଇ ରୀତିନୀତିରେ ଅନୁସାରେ ମଧ୍ୟ ମାଆଙ୍କ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ଭକ୍ତମାନେ ଆସୁଛନ୍ତି, ଗୋଟିଏ ପଟେ ମାଆଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଦେଖୁଥିବା ବେଳେ ଅନ୍ୟପଟେ ମାଆଙ୍କ ରୀତିନୀତି କାର୍ଯ୍ୟକ୍ରମ ଦେଖୁଛନ୍ତି। ଆମେ ବର୍ତ୍ତମାନ ଅଛୁ ସେ ଯେଉଁ ଯଜ୍ଞ ମଣ୍ଡପ ଯେଉଁ ରହିଛି, ସେଇ ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଆରମ୍ଭ ହୋଇସାରିଲାଣି ଏବଂ ୧୧ଟା ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହିତ ଯାହାକି ବରିଷ୍ଠ ଏଠାରେ ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବେ। ଏବଂ ଏହାପରେ ୧୧ଟା ସମୟ ପରେ ଆରମ୍ଭ ହେବ ଯାହାକି ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ। ଏବଂ ଦୀକ୍ଷା ଗ୍ରହଣ ହେବା ପରେ ମାଆଙ୍କର ଯେଉଁ ରୀତିନୀତି ରହିଛି, ସେଇ ରୀତିନୀତି ଶେଷ ହେବ ଏବଂ ଶେଷ ହେବା ପରେ ଅପରାହ୍ନ ୩ଟା ପରେ ମାଆଙ୍କର ଅଙ୍କୁରାରୋପଣ ମଧ୍ୟ କାର୍ଯ୍ୟକ୍ରମ ହେବ। ସେପଟେ ଯଦି କଥା କହିବେ, ପୂର୍ବରୁ ଯେଉଁ ରହିଥିଲା ମନ୍ଦିର ଏବଂ ବର୍ତ୍ତମାନ
ଆଚ୍ଛା କୈଳାସ, ଯେହେତୁ ୬ ଦିନ ଧରିକି ଏହି ଉତ୍ସବ ଚାଲିବ, ଏଇ ୬ ଦିନ ବ୍ୟାପୀ ଭକ୍ତଙ୍କର ମଧ୍ୟ ବହୁତ ସମାଗମ ହେବ, ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତଙ୍କର ବିପୁଳ ମାତ୍ରାରେ ସେଠାରେ ସମାଗମ ହେବ, ତାକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥାକୁ କ'ଣ କେମିତି ନିୟନ୍ତ୍ରିତ କରାଯାଇଛି କୈଳାସ?
ଦେଖନ୍ତୁ, ନିହାତି ଭାବେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି, କାରଣ ଯେତେବେଳେ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ସମ୍ପ୍ରସାରଣ କରାଯାଇଛି, ନବକଳେବର କରାଯାଇଛି, ଯାହାଫଳରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନଙ୍କର ସମାଗମ ହେବାର ମଧ୍ୟ ଯାହାକି ସୂଚନା ଅଛି। ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରିପାରିବେ ସେଥି ନିମନ୍ତେ ସିଟି ବସ୍ର ମଧ୍ୟ ବ୍ୟବସ୍ଥା ରହିଛି, ଯାହାଫଳରେ ଶୃଙ୍ଖଳିତ ଭାବରେ ଲୋକମାନେ ମାଆଙ୍କର ଯେଉଁ ପାହାଡ଼ ଉପରେ ଯେଉଁ ମନ୍ଦିର ରହିଛି ସେହି ମନ୍ଦିରକୁ ଆସିପାରିବେ ଏବଂ ମାଆଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଦର୍ଶନ କରିପାରିବେ। ଏବଂ ସେପଟେ ଯଦି କହିବା ରୋପୱେକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କରାଯାଇଛି ଏବଂ ଏହା ସହିତ ପାହାଚରେ ମଧ୍ୟ ଭକ୍ତମାନେ ଛୁଟି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ନିମନ୍ତେ। ଆଜି ଯେହେତୁ ସଂକ୍ରାନ୍ତି ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ରହୁଛି, କାରଣ ଭକ୍ତମାନଙ୍କର ଗୋଟେ ଆଶା ବିଶ୍ୱାସ ରହିଛି ଯେ ମାଆଙ୍କୁ ଦର୍ଶନ କରିବା ହେଉ ଅଥବା ମାଆଙ୍କ ନିକଟରେ ଯେଉଁ ପ୍ରକାର ଗୁହାରି ଜଣାଇବେ ତେବେ ସେମାନଙ୍କର ଯେଉଁ ମନସ୍କାମନା ରହିଛି ସେଇ ମନସ୍କାମନା ମଧ୍ୟ ପୂରଣ ହେଉଛି। ଏବଂ ସେଇ ଆଶା ବିଶ୍ୱାସକୁ ଦୃଷ୍ଟି ରଖି କାହିଁ କେତେ ଦୂରରୁ ମାଆଙ୍କୁ ଦର୍ଶନ କରିବା ନିମନ୍ତେ ଛୁଟି ଆସୁଛନ୍ତି ଭକ୍ତମାନେ, କିଏ ସ୍ଥାନୀୟ ଅଞ୍ଚଳର ହେଉ ଅଥବା ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିଛି। ଦୀର୍ଘ ବର୍ଷ ହେଲା ଯେଭଳି ଭାବେ ଅବହେଳିତ ରହିଥିଲା ମନ୍ଦିର ବର୍ତ୍ତମାନ ନୂଆ ରୂପ ପାଇଛି, ନବକଳେବର ହୋଇଛି, ୧୧୭ କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଖର୍ଚ୍ଚ ହୋଇଛି। ଏବଂ ଏହା ସହିତ ଯଜ୍ଞ ମଣ୍ଡପ ଠାରୁ ଆରମ୍ଭ କରି ବିଶ୍ରାମ କେନ୍ଦ୍ର, ଯାହାକି ଆଳତି ଗୃହ ଏବଂ ଏହା ସହିତ ମେଡିଟେସନ ସେଣ୍ଟର ମଧ୍ୟ କରାଯାଇଛି। ଏବଂ ମାଆଙ୍କ ମନ୍ଦିର ତଳେ ଏକ ଯାହାକି ମୁଣ୍ଡନ କେନ୍ଦ୍ର ମଧ୍ୟ କରାଯାଇଛି, ଯାହାଫଳରେ ପୂର୍ବରୁ ଯେଉଁ ଭକ୍ତମାନେ ନିଜର ମାନସିକକୁ ଦୃଷ୍ଟି ରଖି ଯେଉଁ ମୁଣ୍ଡନ କରିଥିଲେ ସେଇ ମୁଣ୍ଡନ ପ୍ରକ୍ରିୟାରେ କିଛି ଅସୁବିଧା ହେଉଥିଲା, ଯାହାଫଳରେ ବର୍ତ୍ତମାନ ଆଉ ସେଇ ପ୍ରକାର କୌଣସି ଅସୁବିଧା ରହିବ ନାହିଁ। ଯାହା ଏହାକୁ ଦୃଷ୍ଟି ରଖି ଏଭଳି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିବା ପରେ ଜିଲ୍ଲାର ଯେଉଁ ଅଧିଷ୍ଠାତ୍ରୀ ଦେବୀ କହୁଛନ୍ତି ମା ତାରାତାରିଣୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ନବକଳେବର ହେଇଛି ଏବଂ ଏହି ନବକଳେବରକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରୁଛନ୍ତି ରାଜ୍ୟର ହେଉ ଅଥବା ଜିଲ୍ଲାର ଯେଉଁ ଭକ୍ତମାନେ ରହିଛନ୍ତି ସେଇ ଭକ୍ତମାନେ କାହିଁକି ଏତେ ଦୂର ଛୁଟି ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଛନ୍ତି ଏବଂ ବିଶେଷ ବ୍ୟବସ୍ଥା ସବୁ କରାଯାଇଛି। ବ୍ୟବସ୍ଥାକୁ କାର୍ଯ୍ୟକାରୀ କେମିତି ସଠିକ ଢଙ୍ଗରେ କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ ରହିଛି ଜିଲ୍ଲା ପ୍ରଶାସନର। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।